ଭାରତରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି। ନିକଟରେ ଥାଇଲାଣ୍ଡ ଓ ମାଲେସିଆ ଯାଇଥିବା ଜଣେ ବ୍ୟକ୍ତିଙ୍କ ନିକଟରେ ଭାଇରସ ରହିଥିବା ଜଣାପଡ଼ିଛି। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କରୋନା ସନ୍ଦେହରେ ଭାରତରେ 30,000 ଲୋକଙ୍କୁ ନିରୀକ୍ଷଣରେ ରଖାଯାଇଛି। ଏମାନଙ୍କ ମଧ୍ୟରେ କେବଳ ଦିଲ୍ଲୀରେ 19 ଜଣ ରହିଛନ୍ତି। ସେମାନଙ୍କ ମଧ୍ୟରୁ 14 ଜଣ ଇଟାଲୀ ପର୍ଯ୍ୟଟକ ଅଛନ୍ତି। ସେହିପରି ଆଗ୍ରାରେ 6 ଜଣ, କେରଳରେ 3 ଜଣ, ଜୟପୁରରେ 2 ଜଣ ଓ ହାଇଦ୍ରାବାଦରେ ଜଣେ କରୋନା ଆକ୍ରାନ୍ତ ରହିଛନ୍ତି। କରୋନା ମୁକାବିଲା ପାଇଁ ତିନି ସେନା ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ଥଳସେନା ଓ ବାୟୁସେନା ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇ ସମସ୍ତ ବଡ଼ ଧରଣର କାର୍ଯ୍ୟକ୍ରମ ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଜି ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଦେଶରେ କରୋନା ସ୍ଥିତି ନେଇ ମୋଦିଙ୍କୁ ଜଣାଇବେ ସ୍ୱାସ୍ଥ୍ୟମନ୍ତ୍ରୀ।